ସମ୍ବଲପୁର ଜିଲ୍ଲା ଧନକଉଡ଼ା ବ୍ଲକ କୁଦ ଗୁଣ୍ଡେପୁର ପଞ୍ଚାୟତ କୁଦ ତବଡ଼ା ଗ୍ରାମର ଭାଗଚାଷୀ କୌସ୍ତବ ଚିର୍ଗୁନଙ୍କର ଗତକାଲି ବିଳମ୍ବିତ ରାତିରେ 7 ଏକର ଧାନ ଖରି ଜଳି ପାଉଁଶ ହୋଇଯାଇଛି। ତେବେ ନିଆଁ ଲାଗିବା ପରେ ଗ୍ରାମବାସୀଙ୍କ ସହାୟତାରେ ମହାନଦୀରୁ ଟ୍ରାକ୍ଟରରେ ପାଣି ଆଣି ନିଆଁକୁ ଆୟତ୍ତ କରାଯାଇଥିଲେ ମଧ୍ୟ ଧାନ ଖରିଟି ପୋଡ଼ି ପାଉଁଶ ହୋଇଯାଇଛି। ଧାର କରଜ କରି ଭାଗ ଜମି ଚାଷ କରିଥିଲେ କୌସ୍ତବ। ତେବେ କେତେ ଆଶା କରିଥିଲେ ଧାନ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରିବେ। ଏପରି ପରିସ୍ଥିତିରେ ସରକାର ଘଟଣାର ତଦନ୍ତ କରି ସାହାଯ୍ୟ ସହଯୋଗ କରିବା ପାଇଁ ଗଣମାଧ୍ୟମ ସମ୍ମୁଖରେ ନିବେଦନ କରିଛନ୍ତି କୌସ୍ତବ।
କୌସ୍ତବ ଚିରଗୁନ, ଗାଁଟା ହେଲା?
ତବଡ଼ା।
ତବଡ଼ା। ଆଚ୍ଛା, ତୁମର କାଣା ହେଇଛେ ତୁମର?
ଧାନ ପୋଡ଼େଇ ଦେଇଛନ୍।
ଧାନ ଖରି ପୋଡ଼ି ଦେଇଛନ୍? ଖରି ଥିଲା?
ହଁ, ଖରି।
କେନ ଖେତେ?
ହଁ, ଖେତେ।
ଆଚ୍ଛା, ଯେ ଇଟା ଯେନ୍ ଖରିଟା କେତେ ଏକର ଖରି ଥିଲା?
7 ଏକର।
7 ଏକର ଖରି ଥିଲା। ଆଚ୍ଛା, ଏଇଟା କେବେ ପୋଡ଼ା ହେଇଛି?
ଆଜି ରାତି।
ଗଲା ରାତିରେ ପୋଡ଼ିଛନ୍?
ହଁ, ଆଜି ଗଲା ରାତି।
ଆଚ୍ଛା, ତୁମକୁ କାହାକେ ସନ୍ଦେହ ଲାଗୁଛି କିଛି କେହି?
ନାଇଁ।
ତୁମର ଦୁଶ୍ମନ ଏ ସେ କିଛି ଏନ୍ତା?
ନାଇଁ।
ନା ଲାଗବାର। ପାଖେ ପତ୍ରେ ଆଗରୁ ନିଆଁ ନି ଥିଲା କେ? ଆଜିକାଲି ଖେତ ମାନେ ନିଆଁ ଲଗାଉଛନ୍।
ନାଇଁ, ଧାନ।
ହେନ୍ତା କିଛି ଥିଲା କେ?
ଭାଉରେ ଧାନ ଅଛି।
ତ ଭାଉରେ ଧାନ ଅଛେ, ମଝିରେ ଖଲାଟା ଥିଲା ତାହେଲେ 25-30 ବସ୍ତା ଆସିଯିବା ଏକର ନାଇଁ ହାରାହାରି?
30 ଧର, 30।
ଆସିଯିବା ନାଇଁ?
30।
ତୁମର 7 ଏକର ହାରାହାରି 200 ବସ୍ତାରୁ ଉପରେ ତାର ଧାନ ତୁମର ନୁକସାନ ହେଇଛି। ଆଚ୍ଛା, ଦମକଲ ଆସିଥିଲା ବେଲେ?
ନାଇଁ।
କେନ୍ତା ଲିଭାଲ ତାକେ?
ବୁଇ ବୁଇ।
ଓ, ପାନି ବୋଇକିରି ଗାଁ ଲୋକ?
ଟ୍ରାକ୍ଟର ନେଇଥିଲୁ।
ଆଚ୍ଛା।
ଗାଁନୁ। ହଁ, ଡ୍ରାମ୍।
ଆଚ୍ଛା, ଚାଷ ଯେନ୍ କରିଥିଲ, ଋଣ ଫୁଣ ଆନିକିରି କରିଥିଲ କେନ୍ତା?
ହଁ, ସାର ଫାର ନା ଆନିକିରି, ଋଣ ଫୁଣ ଆନିକିରି।
ଆନିକିରି କରିଛ ନାଇଁ କି?
ହଁ।
କାଲି ରାତି କେତେ ଟାଇମ୍ କି ଯେ ରାତିରେ ଦୁଇଟା ଖରି ତାର ଧାନ ଖରି ଅଛେ 7 ଏକରର। କାଁ ହେଲେ 7 ଏକରର ସେ ଆମରଟା ବି କିଛି ଜମିନ କରସି। ଆଉ ଅଲଗା ଲୋକର ଜମିନ ଜମା ଆନି କର କୁରା କରସି, ଗରିବ ଶ୍ରେଣୀର ଲୋକ। ଆର୍ ତାର ଧାନ ଖରି ଦୁଇଟା ପୁଡ଼େଇ ଦେଇଛନ୍ ତାମାନେ ରାତିରେ। ହଁ, ବୋଲେ ଯାଇକିରି ଆମେ ଦେଖିଲୁ ବୋଲେ ଗାଁ ଲୋକେ ବାହାରିକିରି ଗଲୁ ଲିବା ଲିବି କରବାର୍ ଲାଗି, ବାକି ସବୁ ପୁରା ବର୍ବାଦ ହେଇଯାଇଛେ। ଖରି ରାତିରୁ କେତେବେଳେ ନିଆଁ ନି ଲଗେଇ ଦେଇଛି କିଏ ଗୋଟେ ଅହଙ୍କାରେ, ଆମ ଗାଁ ଗହଳିରେ ଯେନ୍ତା ଚଲୁଛେ।
ମୁଇଁ ସରପଞ୍ଚ କୁଦଗୁଣ୍ଡେରପୁର ଗ୍ରାମ ପଞ୍ଚାୟତ ମୃତ୍ୟୁଞ୍ଜୟ ପୁରୋହିତ। ସେଟା ଆମେ ସକାଳେ ଜାଣେ ଆଜି। ସାର୍, ସେମାନେ ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକ। ବୋଲେ ଏବେ ଯେନ୍ 7 ଏକର ପଡ଼ିছে ପୁରା ସେ ପରିବାରଟା ଗୋଟେ ସ୍ମାସ୍ ହେଲା ଭଳିଆ କଥା ଟିକେ। ତାଙ୍କର ଆର୍ଥିକ ହିସାବରେ ସେମାନେ ପୁରା ଗୋଟେ ଦୁର୍ବଳତା ଅନୁଭବ କରୁଛନ୍। ଏବେ ଆମେ ସରକାରଙ୍କ ମାଧ୍ୟମରେ ତାଙ୍କର କିଛି କ୍ଷତିପୂରଣ ହେଇପାରବା ବୋଲିକିରି ଆମେ ଚାହୁଁଛୁ। ଆଉ ସେମାନେ ସେଟା କର ବି କରୁଥିଲେ। ଜମିନ।
ନିଜର ଜମିନ ନୁହେଁ।
ନିଜର ବି ଜମିନ ନୁହେଁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।